କଣ୍ଟାବାଞ୍ଜିରୁ 14 ବର୍ଷ ନାବାଳିକା ନିଖୋଜ। ବର୍ତ୍ତମାନର ବଡ଼ ଖବର ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରୁ ଆସୁଛି। ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ସହରର ୱାର୍ଡ଼ ନମ୍ବର 15ର ବାସିନ୍ଦା 14 ବର୍ଷିୟା ସସ୍ମିତା ବନଛୋର ଗତ ଜୁଲାଇ 17 ତାରିଖରୁ ନିଖୋଜ ହୋଇଥିବା ନେଇ ସୂଚନା ମିଳିଛି। ପରିବାର ଲୋକଙ୍କ କହିବା ଅନୁସାରେ ଶେଷ ଥର ପାଇଁ ତାଙ୍କୁ କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ ଦେଖାଯାଇଥିଲା। ଏହାପରେ ତାଙ୍କ କୌଣସି ପତ୍ତା ମିଳିନାହିଁ। ପରିବାର ସଦସ୍ୟମାନେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ମଧ୍ୟ ଝିଅର ପତ୍ତା ନ ମିଳିବାରୁ ସୋମବାର କଣ୍ଟାବାଞ୍ଜି ଥାନାରେ ନିଖୋଜ ଅଭିଯୋଗ ଦାଖଲ କରିଥିବା ଜଣାପଡ଼ିଛି। ଅଭିଯୋଗକୁ ଆଧାର କରି ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଥିବା ମଧ୍ୟ ସୂଚନା ମିଳିଛି। ପରିବାର ପକ୍ଷରୁ ସାଧାରଣ ଲୋକଙ୍କୁ ଅନୁରୋଧ କରାଯାଇଛି ଯେ ସସ୍ମିତାଙ୍କ ସମ୍ପର୍କରେ କୌଣସି ସୂଚନା ପାଇଲେ ମୋବାଇଲ ନମ୍ବର 8144902522ରେ ଯୋଗାଯୋଗ କରନ୍ତୁ, ନଚେତ ସ୍ଥାନୀୟ ଥାନା କିମ୍ବା କଣ୍ଟାବାଞ୍ଜି ପୋଲିସକୁ ଅବଗତ କରିବାକୁ ସେମାନେ ନିବେଦନ କରିଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଭିଜୁଆଲ ମାଧ୍ୟମରେ କଣ୍ଟାବାଞ୍ଜିରୁ ଆସୁଛି। କଣ୍ଟାବାଞ୍ଜିର ଜଣେ 14 ବର୍ଷିୟା ନାବାଳିକା ନିଖୋଜ ହୋଇଥିବା ନେଇ କଣ୍ଟାବାଞ୍ଜି ଥାନାରେ ନିଖୋଜ ଅଭିଯୋଗ ଦାଖଲ ହୋଇଥିବା ନେଇ ଯାହା ବର୍ତ୍ତମାନ ସୂଚନା ସାମ୍ନାକୁ ଆସିଛି। କଣ୍ଟାବାଞ୍ଜି ସହରର ୱାର୍ଡ଼ ନମ୍ବର 15ର ସସ୍ମିତା ବନଛୋର ନାମକ ଜଣେ 15 ବର୍ଷ ନାବାଳିକା ଗତ 17 ତାରିଖ ନିଖୋଜ ହୋଇଥିବା ନେଇ ପରିବାର ଲୋକ ଅଭିଯୋଗ ଆଣିଛନ୍ତି ଏବଂ ନାବାଳିକାଙ୍କ ସୂଚନା ପାଇଲେ ସ୍ଥାନୀୟ ଥାନା କିମ୍ବା କଣ୍ଟାବାଞ୍ଜି ପୋଲିସକୁ ସୂଚନା ଦେବାକୁ ସେମାନେ ନିବେଦନ କରିଛନ୍ତି। ନାବାଳିକା ଜଣକ କେମିତି ନିଖୋଜ ହେଲେ, ତାକୁ ତଦନ୍ତ ଆରମ୍ଭ କରିଛି ପୋଲିସ ବୋଲି ଯାହା ସୂଚନା ସାମ୍ନାକୁ ଆସୁଛି। ବର୍ତ୍ତମାନ ହେଉଛି ବଡ଼ ଖବର ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରୁ ଆସୁଛି। କଣ୍ଟାବାଞ୍ଜି ସହରର ଜଣେ 14 ବର୍ଷ ନାବାଳିକା ନିଖୋଜ ହୋଇଥିବା ନେଇ ବର୍ତ୍ତମାନ ନିଖୋଜ ମାମଲା ରୁଜୁ ହୋଇଛି ଏବଂ ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିବା ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି। ବର୍ତ୍ତମାନ ହେଉଛି ବଡ଼ ଖବର, 14 ବର୍ଷିୟା ନାବାଳିକା ନିଖୋଜ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ସହରର ଜଣେ 14 ବର୍ଷିୟା ନାବାଳିକା ନିଖୋଜ ହୋଇଛନ୍ତି। କଣ୍ଟାବାଞ୍ଜି ସହରର ୱାର୍ଡ଼ ନମ୍ବର 15ର ସସ୍ମିତା ବନଛୋର ବୋଲି ଜଣାପଡ଼ିଛି। ଗତ 17 ତାରିଖରୁ ସେ ନିଖୋଜ ହୋଇଛନ୍ତି। ଶେଷ ଥର ପାଇଁ ତାଙ୍କୁ କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ ଦେଖିବାକୁ ମିଳିଥିଲା। ତାପରେ ତାଙ୍କୁ ଆଉ କୌଣସି ପତ୍ତା ମିଳୁନି। ପରିବାର ଲୋକେ ଅନେକ ଖୋଜାଖୋଜି କରିଥିଲେ ସୁଦ୍ଧା ତାଙ୍କ କୌଣସି ପତ୍ତା ନ ପାଇବାରୁ କଣ୍ଟାବାଞ୍ଜି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ନାବାଳିକାଙ୍କୁ ଖୋଜାଖୋଜି କରୁଥିବା ଯାହା ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି ଏବଂ ନାବାଳିକାଙ୍କୁ ନେଇ କୌଣସି ସୂଚନା ପାଇଲେ ପରିବାର ଲୋକେ 8144902522 ନମ୍ବରରେ ଯୋଗାଯୋଗ କରିବାକୁ ସେମାନେ ନିବେଦନ କରିଛନ୍ତି। ଆପଣ ଦେଖୁଛନ୍ତି ଭିଜୁଆଲ ମାଧ୍ୟମରେ, ଲୋକାଲ ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି ସିଧାସଳଖ ଏହି ନାବାଳିକା ଜଣକ ନିଖୋଜ ହୋଇଛନ୍ତି। କଣ୍ଟାବାଞ୍ଜି ସହରର 14 ବର୍ଷିୟା ନାବାଳିକା ବୋଲି ଜଣାପଡ଼ିଛି। ତାଙ୍କ ନାଁ ସସ୍ମିତା ବନଛୋର ବୋଲି ଯାହା ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି। ତେବେ ଏହାକୁ ନେଇ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି କଣ୍ଟାବାଞ୍ଜି ପୋଲିସ ବୋଲି ଯାହା ସୂଚନା ସାମ୍ନାକୁ ଆସିଛି ଏବଂ ବର୍ତ୍ତମାନ ଯେ ନାବାଳିକାଙ୍କ କୌଣସି ପତ୍ତା ନ ମିଳିଥିବା ମଧ୍ୟ ଖବର ସାମ୍ନାକୁ ଆସୁଛି।